ଟାଟା ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଭ୍ରାମ୍ୟମାଣ ଚିକିତ୍ସାଳୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲାର ଟାଟା ପାୱାର ଶାଖା ତରଫରୁ ଏକ ଭ୍ରାମ୍ୟମାଣ ଚିକିତ୍ସାଳୟ ସେବା ଗାଁ ଚାଲ ଅଭିଯାନରେ ସାମିଲ ହୋଇଛି ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି, ଭୂଷଳ ଏବଂ ଜୟପୁର ଗାଁ ଲୋକମାନଙ୍କୁ ଉନ୍ନତମାନର ବିଦ୍ୟୁତ୍ ସେବା ସହିତ ଅପହଞ୍ଚ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ଔଷଧ ବିତରଣ ସହିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ପ୍ରୟାସ ଆରମ୍ଭ କରିଛି ଟାଟା ପାୱାର। ଏ ଅବସରରେ ପାଖାପାଖି 180 ଜଣରୁ ଅଧିକ ଲୋକଙ୍କର ଚିକିତ୍ସା କରାଯାଇଛି। ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ ଜରିଆରେ ଦୂର ଦୂରାନ୍ତର ଦୁର୍ଗମ ଅଞ୍ଚଳରେ ଟାଟା ପାୱାର କର୍ପୋରେସନ ଲିମିଟେଡ୍ ତରଫରୁ ଯୋଗାଇ ଦେଉଥିବା ଏପରି ସେବାକୁ ଲୋକମାନେ ପ୍ରଶଂସା କରିଛନ୍ତି। କେବଳ ବିଦ୍ୟୁତ୍ ନୁହେଁ, କମ୍ପାନୀର ସାମାଜିକ ଦାୟିତ୍ୱବୋଧ ତୁଲାଇବାକୁ ଯାଇ ଟାଟା ପାୱାର ପକ୍ଷରୁ ଅନେକ ପଦକ୍ଷେପମାନ ନିଆଯାଉଛି ଏବଂ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି ଟାଟା ପାୱାରର ସିଇଓ କହିଛନ୍ତି।
हमारा जो इनिशिएटिव है मोबाइल हेल्थ सर्विस का, हमारा उद्देश्य जो था, अक्टूबर में जब भी हमने इसको चालू किया था, ढेंकनाल के एरिया में सबसे रिमोटेस्ट लोकेशन में हम चले जाए और वहाँ पे जिसको ये सुविधा नहीं मिली थी, उनको ये हमेशा के लिए मिलना चाहिए, हमारा उद्देश्य था। पिछले 4 महीने में हम इसमें कामयाब रहे और हमारा आगे जाके यही उद्देश्य रहेगा कि ये कंटिन्यूसली इनको ये सर्विस मिले, जिसको नॉर्मली गवर्नमेंट या किसी और की सुविधा उन्हें नहीं मिली।